ସୁରମା ପାଢ଼ୀ ହେବେ ବିଧାନସଭାର ବାଚସ୍ପତି। ନିର୍ଦ୍ଧାରିତ ସମୟରେ ଅନ୍ୟ କେହି ପ୍ରାର୍ଥୀପତ୍ର ନ ଭରିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। କାଲି ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଏପଟେ ଦ୍ୱିତୀୟ ଦିନରେ ବିଧାନସଭାରେ ଶପଥ ନେଉଛନ୍ତି 45 ବିଧାୟକ। କିଏ ହେବେ ବିରୋଧୀ ଦଳ ନେତା? ବିଜେଡି ସୁପ୍ରିମୋ ହୋଇପାରନ୍ତି ଲିଡର ଅଫ୍ ଅପୋଜିସନ। ଆଜି ଶଙ୍ଖ ଭବନରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଉପସ୍ଥିତ ରହିବେ ସମସ୍ତ 51 ଏମଏଲଏ। ଆଗାମୀ ରଣନୀତି ନେଇ ହେବ ଆଲୋଚନା। ମହାନଦୀ ପ୍ରସଙ୍ଗରେ ମହାବିତର୍କ। ବିଜେପି, ବିଜେଡି ଓ କଂଗ୍ରେସ ମୁହାଁମୁହିଁ। ପ୍ରସନ୍ନାଚାର୍ଯ୍ୟ କହିଲେ, ବିଜେପି ସରକାର ଥିବାରୁ ଜଳ ବିବାଦର ସହଜ ହେବ ସମାଧାନ। ସମସ୍ୟାର ଶୀଘ୍ର ସମାଧାନ ପାଇଁ ତାରାଙ୍କ ଦାବି। ସୁରେଶ ପୂଜାରୀଙ୍କ ଜବାବ, 24 ବର୍ଷ ଶାସନରେ ଥାଇ ସମାଧାନ ପାଇଁ କଣ କରିଛନ୍ତି ରାଜ୍ୟ ସରକାର? ବାଲେଶ୍ୱର ହିଂସା ଘଟଣାରେ ଗିରଫ ସଂଖ୍ୟା 63କୁ ବୃଦ୍ଧି। ସିସିଟିଭି ଫୁଟେଜ ଆଧାରରେ ଗଣ୍ଡଗୋଳକାରୀଙ୍କୁ କରାଯାଉଛି ଚିହ୍ନଟ। ପୋଲିସ ସହଯୋଗରେ ଜରୁରୀ ସେବା ଜାରି। ସହରରେ କୋହଳ ହେବ କି କର୍ଫ୍ୟୁ? ଆଜି ମଧ୍ୟରାତ୍ର ଯାଏଁ ବଳବତ୍ତର ରହିଛି କଟକଣା। ଏବଂ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା। ସ୍ନାନ ଯାତ୍ରା ନୀତି ଚୂଡ଼ାନ୍ତ ଉପରେ ହୋଇପାରେ ନିଷ୍ପତ୍ତି। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ। ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ।